ପୁରା ଅଲଗା ପ୍ରକାର ଘର ଭାଇ। ଦେଖ ଏ ଡିଜାଇନ ପୁରା ଦୁବାଇ ଷ୍ଟାଇଲ ଭାଇ। ଅନାଅ, ଦେଖୁଛ ତ ଘରଟା। ମୁଁ କହିଲି ଯୋଉ ହଜ ଭାଇ ଆଗରୁ ବହୁତ ବଢିଆ ଖେଳୁଥିଲା,
ତ ବୋଲିଂ କରେ ଯୋଉଭଳିଆ, ବ୍ୟାଟିଂ କରେ ଯୋଉଭଳିଆ। ସେ ଆମଠାରୁ ତ ଭଲ ଖେଳେଇছে ଆଉ।
ଭଲ ଖେଳେ। ହଁ, ଆଉ ମଝିରେ ମଝିରେ ବାଡ଼େଇ ଦବା ଅଲଗା ପ୍ରକାର ନା ଭାଇ। ଘର ଦେଖ ପୁରା ଅଲଗା ପ୍ରକାର। କେରଳର କଣ ପାଇଁ କେରଳ ତା ନାଁ ଦିଆହେଇଛି, ଅଲଗା ପ୍ରକାର ଭାଇ, ଦୁବାଇ ଷ୍ଟାଇଲ ଭାଇ। ମୁଁ କହିଲି ଘର ଭାଇ ସୁପର ଭାଇ। କେରଳରେ ଭାଇ ତାଙ୍କର ଯୋଉ ହେଇଛି ଗୋଟେ କୁନି ଜାଗା ଦେଖ ଭାଇ, କେମିତି ହେଇଛି ଅଲଗା ପ୍ରକାର ଭାଇ, ପୁରା ଓନ୍ଲି ଗ୍ରୀନ ଗ୍ରୀନ ଜାଗା କିନ୍ତୁ ଭାଇ ଅଲଗା ପ୍ରକାର। ଦେଖି
ନଡ଼ିଆ ଗଛ।
ଭିଉଟା ଭାଇ ଦେଖି ପାରୁଥିବ କେମିତି ଲାଗୁଛି ଭାଇ, ଅଲଗା ପ୍ରକାର। ସ୍ଲୋ ନବା। ଉଫ୍, କଣ ଭାଇ ଘର ଅଲଗା ପ୍ରକାର ଭାଇ। ଦେଖ ଏ ଡିଜାଇନଟା ଦେଖ କେମିତି
ପାଚେରୀ
ଭାଇ। ଦେଖିପାରୁଥିବ ଆମେ ଯାଉଛୁ କ୍ରିକେଟ ଖେଳିବା ପାଇଁ, ତ ଆମ ସୁପରଭାଇଜର ଗାଡି ଚଲାଉଛି। ବହୁତ ବଢିଆ ବଢିଆ ଘର ଭାଇ। ଆମର କିଛି ଓଡ଼ିଶା ପିଲା କିଛି ଏଇଠି ଜିନିଷ ଦେଖିକି ଯାଇ ଓଡ଼ିଶାରେ କିଛି ଘର କରିଛନ୍ତି ଭାଇ। ଗାଡି ଆସୁଛି, ବୁଝିପାରୁଛନ୍ତି? ବହୁତ ଖୁସି ଲାଗୁଛି ଗୋଟେ ଏମିତିଆ ଡିଜାଇନ ଘର ସବୁ, ମାନେ ଯୋଉଟା ଇମାଜିନ୍ ବାହାରେ। ତ ଓଫ, କି ଜାଗା ଭାଇ, ଅଲଗା ପ୍ରକାର ଭାଇ, ପୁରା ମସ୍ତ। ଦେଖିବ ମେଡିକାଲ କଲେଜ ଭାଇ, ଏ ଘର ଡିଜାଇନ କେମିତି ଦେଖ ତ।
ଗୋଟେ ଘର।
ଦେଖ ଏ ଘରଟା ଦେଖନ୍ତୁ, ଏ ଡିଜାଇନ ହେଇଛି ଭାଇ ଅଲଗା ପ୍ରକାର ଭାଇ। କେରଳ ତା ନାଁ ପୁରା କେରଳ, ପୁରା ଅଲଗା ପ୍ରକାର ଭାଇ। ଦେଖ ଏ ଜିନିଷ, ଓଫ
ପାଚେରୀ।
ଲାଗୁଛି ଭାଇ ଅଲଗା ଭାଇ। ଏ ଘରଟା କିନ୍ତୁ ଟପ୍ ଭାଇ, ସିରିୟସଲି ଭାଇ। ଦେଖିପାରୁଛ ଭାଇ ଛୋଟିଆ ଛୋଟିଆ ମାନେ କମ୍ପ୍ଲେକ୍ସ, ବୁଝିପାରୁଛ? ମାନେ ଦେଖ କେମିତିଆ ଡିଜାଇନ ହେଇଛି, ଦେଖିପାରୁଛ ତ ଭାଇ, ଅଲଗା ପ୍ରକାର ଭାଇ। ଗୋଟେ ଛୋଟିଆ ଏରିଆ କହିବାକୁ ଗଲେ, ଗୋଟେ ଛୋଟ ଡିଷ୍ଟ୍ରିକ୍ଟ କହିବାକୁ ଗଲେ, ଦେଖ କେମିତି ଜିନିଷ ସବୁ ତିଆରି ହେଇଛି। ମେଡିକାଲ କଲେଜଟା ଦେଖିପାରୁଥିବେ, ମାନେ ପୁରା ଅଲଗା ପ୍ରକାର। ମାନେ ଆମ ଓଡ଼ିଶାରେ ଏମିତି ହବାକୁ ମାନେ ସାତ ସପନ, ବୁଝିପାରୁଛନ୍ତି? ଦେଖ କେତେ ବଡ଼ ଏରିଆ ଦେଖ, ଗୋଟେ ଛୋଟିଆ ଡିଷ୍ଟ୍ରିକ୍ଟ ଭିତରେ, ବୁଝିପାରୁଛନ୍ତି? ଦେଖ ମାନେ ବହୁତ ବହୁତ ମାନେ ଏତେ ସେପଟକୁ ବି ବହୁତ ଅଛି। ମୁଁ ଦେଖିବି ତା ପର ଭିଡ଼ିଓରେ, ମୁଁ ଦେଖିବି ନେକ୍ସଟ ଭିଡ଼ିଓରେ ତା ଭିଉଟା ଦେଖେଇବି। ମାନେ ପୁରା ଅଲଗା ପ୍ରକାର। ଦେଖ କେଡ଼େ ବଡ଼, ଟୋଟାଲ ସରୁନି। ଦେଖ ଗୋଟେ ଛୋଟିଆ ଡିଷ୍ଟ୍ରିକ୍ଟ ଭିତରେ ମେଡିକାଲ କଲେଜ। ଆଉ ଗୋଟେ ବହୁତ ଖୁସି ଲାଗିଲା, ଦେଖ ଏ ରୋଡଟା ଦେଖ, ତାଙ୍କର ତ ସବୁ ଜାଗା ଭଲ, ଗାଁ ଗହଳି ସବୁବେଳେ ରୋଡଟା ତାଙ୍କର ସବୁବେଳେ କାମ ହବ। ଗୋଟେ ଛୋଟିଆ ଭାଙ୍ଗିଯିବ ମାନେ ଏନି ଟାଇମ୍ କାମ ହବ ତାଙ୍କର। ସେଇଟା ମତେ ବହୁତ ଖୁସି ଲାଗେ କେରଳରେ। ତାଙ୍କ ମୁଖ୍ୟମନ୍ତ୍ରୀ କହିବାକୁ ଗଲେ ପୁରା ମାନେ ରିଏଲ ହିରୋ କହିବାକୁ ଗଲେ। ଦେଖିପାରୁଥିବେ ରୋଡ ଗୋଟେ ଛୋଟିଆ ଖଣ୍ଡିଆ ଦେଖିପାରିବେ ନାହିଁ, ବୁଝିପାରୁଛ? ଆମ ଓଡ଼ିଶାରେ କ'ଣ ଛୋଟିଆ ଖଣ୍ଡିଆଟା ହେଲେ ତାକୁ କିଛି ମରାମତି କରିବେ ନାହିଁ, ଆସ୍ତେ ଆସ୍ତେ ବଡ଼ ହେଇକି ରୋଡ ପୁରା ଖରାପ ହେଇଯିବ, ବୁଝିପାରୁଛନ୍ତି? ତ ଏଇ ଜିନିଷଟା କିନ୍ତୁ ବହୁତ କେରଳରେ ବହୁତ ଖୁସି ଲାଗେ। ତାଙ୍କ ଘର କିନ୍ତୁ ଗରିବ କିନ୍ତୁ ପୁରା ଲୋପ ପାଇଯାଇଛି ଗରିବ କେରଳରେ, ଜାଣିଛ ତ? ମତେ ଏଇଟା ବହୁତ ଖୁସି ଲାଗୁଛି। ତ ମୋର ହେଇଗଲା ଏଇଠି 15 ବର୍ଷ ହେଇଗଲା, ତ ଯିବାକୁ ତ ଇଚ୍ଛା ହଉନି। ଦେଖ ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା, ମୁଁ ସ୍ପେଶାଲ କରି ଦେଖେଇବି ଆହୁରି କିଛି ଅଲଗା ଜାଗା।